ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ। ଆଜି ଗୋଟିଏ ଏମିତି ବିଷୟ ଆମମାନେ ଜାଣିବା, ବାସ୍ତବରେ ବାଇବେଲ କେତେ ପାୱାରଫୁଲ, ବାଇବେଲ କେତେ ସତ ଅଟେ। ଆଉ ଈଶ୍ୱର ନାହାନ୍ତି ବୋଲି କହିବା ଲୋକମାନେ ଆଜିର ଏହି ଭିଡ଼ିଓ ଦେଖି ନିଶ୍ଚୟ ଲଜ୍ଜିତ ହେବେ। ଆଉ ଯେତେ ସବୁ ପ୍ରଭୁଙ୍କର ଲୋକମାନେ, ଖ୍ରୀଷ୍ଟରେ ମଣ୍ଡଳୀ, ଆଜି ହିଁ ସଚେତନ ହେବାର, ପ୍ରସ୍ତୁତ ହେବାର ସମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପାଇଁ। ତେବେ ଆଜି ଆମେ ଦେଖିବା ଯେ ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ କେମିତି ମଣିଷର ଶତ୍ରୁ ହେବ। ହଁ ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ଶୁଣିଥିବେ, କିନ୍ତୁ ତାହା ହେବାକୁ ଯାଉଛି। ଏଇ ଯୋଉ ବ୍ୟକ୍ତିଙ୍କୁ ଦେଖୁଛନ୍ତି ଆପଣ ସାଇଡରେ ଯୋଉ ଅଛନ୍ତି, ଏ ବ୍ୟକ୍ତି ଇଏ ହେଲେ ଏଆଇର ଆଉ ଗଡ ଫାଦର, ମାନେ ଏଆଇ କୁ ବନେଇବା ଲୋକ ହେଲେ ଏହି ବ୍ୟକ୍ତି ଇଏ। ଆଉ ଏହି ବ୍ୟକ୍ତି ଏବେ କହୁଛନ୍ତି ଯେ ଏଆଇ ହେବ ମନୁଷ୍ୟର ଶତ୍ରୁ। ତେବେ ନ୍ୟୁଜଟି ପ୍ରଥମେ ଆମେ ଦେଖିନେବା, ତାପରେ ଆଗକୁ ମଧ୍ୟ କଥାବାର୍ତ୍ତା କରିବା।
ଆସୁଛି କି ମହାସଙ୍କଟ? ଶକ୍ତିହୀନ ହୋଇଯିବ କି ମଣିଷ? ବିଜ୍ଞାନ ଏବଂ ମାନବ ଭିତରେ ହେବ ଲଢ଼େଇ। ଡରାଇବ ଏଆଇ। ଉଠ କହିଲେ ଉଠିବ, ବସ୍ କହିଲେ ବସିବ। ରିମୋଟ କଣ୍ଟ୍ରୋଲରେ ରହିବ ସମଗ୍ର ମାନବ ଜାତି।
ମଣିଷ।
ଅଧିକ ବୁଦ୍ଧିଆ ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ମାନବତାକୁ ସର୍ବନାଶ ଆଡ଼କୁ ଠେଲିଦେବ। ସେ ସମୟ ଆଉ ବେଶୀ ଦୂର ନୁହେଁ। ଏଆଇ ଗଡ୍ ଫାଦରଙ୍କ ଭବିଷ୍ୟବାଣୀକୁ ନେଇ ଏବେ ସାରା ବିଶ୍ୱ ଚିନ୍ତିତ। ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା, ଏହି ଟେକ୍ନୋଲୋଜି ବିଜ୍ଞାନ ଦୁନିଆରେ ଏକ ନୂଆ ଯୁଗ ବୋଲି କୁହାଯାଉଛି। କିନ୍ତୁ ମଣିଷ ପାଇଁ ଘାତକ ହେବାକୁ ଯାଉଛି ଏଆଇ। ଏଭଳି ଭବିଷ୍ୟବାଣୀ କରିଛନ୍ତି ଏଆଇର ଗଡଫାଦର ଜେଫ୍ରି ହିଣ୍ଟନ। ସମୟ ଆସିବ, ମଣିଷକୁ ଏକ ପ୍ରକାରର ଅଙ୍ଗୁଳିରେ ନଚାଇବ ଏଆଇ। ପ୍ରତିଟି କାର୍ଯ୍ୟରେ ପାରଙ୍ଗମ ହୋଇ ମାନବତା ଉପରେ ଭାରି ପଡ଼ିବ। ଆଉ କୌଣସି କ୍ଷେତ୍ରରେ ମଣିଷର ଖୋଜା ପଡ଼ିବନି। ନୋବେଲ ପୁରସ୍କାର ବିଜେତା ବୈଜ୍ଞାନିକ ତଥା ପୂର୍ବତନ ଗୁଗଲ କାର୍ଯ୍ୟନିର୍ବାହୀ ହିଣ୍ଟନ ଏଆଇ ବନାଇବାରେ ଗ୍ରହଣ କରିଥିଲେ ପ୍ରମୁଖ ଭୂମିକା। ଯିଏ ଦିନେ ଏଆଇର ଆବିଷ୍କାର ନେଇ ବାହବା ନେଇଥିଲେ, ଆଜି କିନ୍ତୁ ତାଙ୍କର ଆଭିମୁଖ୍ୟ ବଦଳିଛି। ମାନବ ସମାଜର ପରମ ଶତ୍ରୁ ସାଜିବ ଏଆଇ।
ଏଆଇ ମନୁଷ୍ୟ ସମାଜକୁ ବିପଦ ଆଡ଼କୁ ଠେଲିଦେବ, ମନୁଷ୍ୟକୁ ଅଙ୍ଗୁଳିରେ ଉଠ ବସ କରିବ। କେମିତି ଶୁଣିବା ମାତ୍ରେ କଥାଟା ଟିକେ ଅଜବ ଅଜବ ଲାଗୁନାହିଁ କି? ହଁ ପ୍ରିୟର ଭାଇ ଭଉଣୀମାନେ, ଏଆଇ ମନୁଷ୍ୟକୁ ଉଠବସ କରିବ, ମନୁଷ୍ୟର ପରମ ଶତ୍ରୁ ହେବ, ମନୁଷ୍ୟକୁ ବିପଦ ଆଡ଼କୁ ଠେଲିଦେବ। ତାହା କେମିତି ସମ୍ଭବ ଆପଣ ଭାବୁଥିବେ। ପବିତ୍ର ବାକ୍ୟ ବାଇବେଲ ଭବିଷ୍ୟବାଣୀ ପୁସ୍ତକ ଗୁଡ଼ିକ ମଧ୍ୟରୁ ଶେଷ ପୁସ୍ତକ ପ୍ରକାଶିତ ବାକ୍ୟ 13 ଅଧ୍ୟାୟର 1ରୁ ଲାଷ୍ଟ ପର୍ଯ୍ୟନ୍ତ, ଦାନିଏଲ ପୁସ୍ତକରେ ମଧ୍ୟ ତାର ବିଶେଷ ବର୍ଣ୍ଣନା ରହିଅଛି, ଯାହାରି ଫଳରେ ଏଆଇ ବିଷୟରେ ଆମମାନେ ସଚେତନ ହେଇପାରିବା, ଜାଣିପାରିବା। ଏହି ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ, ସମୟ ଆସିବ ମନୁଷ୍ୟ ପରି ବ୍ୟବହାର କରିବ, ମନୁଷ୍ୟ ପରି କାର୍ଯ୍ୟ କରିବ, ମନୁଷ୍ୟ ଠାରୁ ଅଧିକ ଜ୍ଞାନବାନ ହେବ। ହେଲେ ସେ ବିପଦ ଆଡ଼କୁ କେମିତି ଠେଲିବ? ମନୁଷ୍ୟର ଶତ୍ରୁ କେମିତି ହେବ? ଯଦି ସେ ମନୁଷ୍ୟର ଶତ୍ରୁ ହେବ, ତାହେଲେ ତ ତା ମଧ୍ୟରେ ମଧ୍ୟ ଗୋଟେ ନିଶ୍ଚୟ ଜୀବନ ଥିବ ନା? ତ ତାହାକୁ ଜୀବନ ଦିଆଯିବ। ସେହି ଜୀବନ ମନୁଷ୍ୟର ରକ୍ତ ମାଂସର ଜୀବନ ନୁହେଁ। ସେହି ଜୀବନ କେବଳ ଚାଲିବ, ବୁଲିବ, କଥା କହିପାରିବ ଏବଂ ଯେଉଁ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେମିତି ଲୋକମାନଙ୍କର ହସ୍ତରେ କିମ୍ବା କପାଳରେ ଗୋଟିଏ ଚିପ୍ ଲଗାଇଦେବ।
ପଶୁର ପ୍ରତିମା ଯେପରି କଥା କହିପାରେ ଓ ସେହି ପ୍ରତିମାକୁ ପ୍ରଣାମ କରୁନଥିବା ଲୋକମାନେ ଯେପରି ବଧ କରାଯିବେ।
ଏଥିପାଇଁ ତାହାକୁ ସେହି ପଶୁର ପ୍ରତିମାକୁ ଜୀବନ ଦାନ କରିବାକୁ କ୍ଷମତା ଦିଆଗଲା। ଆଉ ସେ ସାନ ଓ ବଡ଼, ଧନୀ ଓ ଦରିଦ୍ର, ସ୍ୱାଧୀନ ଓ ପରାଧୀନ ସମସ୍ତଙ୍କୁ ସେମାନଙ୍କ ଦକ୍ଷିଣ ହସ୍ତରେ କିଅବା କପାଳରେ ଗୋଟାଏ ଚିହ୍ନ ଧାରଣ କରିବାକୁ ବାଧ୍ୟ କରାଏ। ପୁଣି ସେହି ଚିହ୍ନ, ଅର୍ଥାତ୍ ପଶୁର ନାମ କିମ୍ବା ତାହା ନାମର ସଂଖ୍ୟା ଧାରଣ କରିନଥିବା ଲୋକକୁ କ୍ରୟ ବିକ୍ରୟ କରିବାକୁ ନିଷେଧ କରେ। ଏଠାରେ ଜ୍ଞାନ ଆବଶ୍ୟକ। ଯାହାର ବୁଦ୍ଧି ଅଛି, ସେ ପଶୁର ସଂଖ୍ୟା ଗଣନା କରୁ, କାରଣ ତାହା ଜଣେ ମନୁଷ୍ୟର ସଂଖ୍ୟା, ଆଉ ତାହାର ସଂଖ୍ୟା ହେଉଛି 666।
ମାଇକ୍ରୋଚିପ୍, ଛୋଟ ଚିପ୍, ଗୋଟିଏ ଚାଉଳ ଦାନା ସହିତ ସମାନ ଦିଶୁଥିବା ଗୋଟିଏ ଚିପ୍ ହାତରେ ଲଗେଇଦେବ। ଆପଣ କହିବେ, ହାୟ, ଏହି ଚିପ୍ ଲଗେଇବା ଦ୍ୱାରା ମନୁଷ୍ୟର କ'ଣ କ୍ଷତି ହେବ? ସେହି ଚିପ୍ ହାତରେ କିମ୍ବା ମସ୍ତିଷ୍କରେ ଲଗେଇବା ପରେ ମନୁଷ୍ୟର ସମସ୍ତ କଣ୍ଟ୍ରୋଲ ସେହି ଏଆଇ ପାଖକୁ ପଳେଇବ। ମନୁଷ୍ୟ କୋଉଠି ଅଛି, କ'ଣ କରୁଛି, କ'ଣ ଭାବୁଛି, ସବୁ କିଛି ତାହା ପାଖରେ ରହିଯିବ। ଯଦି ଆପଣ ସେହି ଏଆଇ ବିରୋଧରେ କିଛି ଭାବୁଛନ୍ତି, ସେ ତୁରନ୍ତ ଆପଣଙ୍କୁ ଗିରଫ କରିପାରିବ। ଯଦି ଆପଣ କୌଣସି ତା ବିରୋଧରେ ଇଲିଗାଲ କିଣା ବିକା କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ସେ ଆପଣଙ୍କୁ ଧରିବ। ବର୍ତ୍ତମାନ ସମୟରେ ଯେଉଁ ପୋଲିସ ପ୍ରଶାସନ ରହିଅଛି, ଏହି ସମସ୍ତର କିଛି ଏତେ ଆବଶ୍ୟକ ହେବ ନାହିଁ। ଇନଭେଷ୍ଟିଗେସନ ପାଇଁ ଯେଉଁ କଷ୍ଟ ହେଉଅଛି, ଏଇସବୁ କଷ୍ଟ ହେବ ନାହିଁ। ତେବେ ସେହି ମାଇକ୍ରୋଚିପ୍ ୟୁଜ୍ କରିବା ଦ୍ୱାରା ମନୁଷ୍ୟର ବିନାଶ କେମିତି ହେବ? ପ୍ରକାଶିତ ବାକ୍ୟରେ ଲେଖାଯାଇଛି, ଯେତେବେଳେ ମନୁଷ୍ୟମାନେ ମାଇକ୍ରୋଚିପ୍ ୟୁଜ୍ କରିବେ, ଯାହାର ନାମକୁ ବାଇବେଲ ଭାଷାରେ 666 ନମ୍ବର କୁହାଯାଏ, ସେହି ଅଙ୍କକୁ, ସେହି ଛାପକୁ ଯେଉଁ ବ୍ୟକ୍ତିମାନେ ବ୍ୟବହାର କରିଥିବେ, ସେମାନଙ୍କ ଶରୀରରେ ଗୋଟିଏ ବଡ଼ ବିସ୍ଫୋଟକ ହବ।
ସେଥିରେ ପ୍ରଥମ ଦୂତ ଯାଇ ପୃଥିବୀ ଉପରେ ଆପଣା ପାତ୍ର ଢାଳିଲେ। ତହୁଁ ଯେଉଁମାନେ ପଶୁର ଚିହ୍ନ ଗ୍ରହଣ କରିଥିଲେ ଓ ତାହାର ପ୍ରତିମାକୁ ପ୍ରଣାମ କରିଥିଲେ, ସେମାନଙ୍କ ଶରୀରରେ ଅତି ଯନ୍ତ୍ରଣାଦାୟକ କ୍ଷତ ହେଲା।
କେତେବେଳେ? ଯେତେବେଳେ କି ଈଶ୍ୱରଙ୍କର କ୍ରୋଧର ପାତ୍ର ଗୁଡ଼ିକ ପୃଥିବୀରେ ଢଳା ହେବ, ସେତେବେଳେ ମନୁଷ୍ୟର ଶରୀର ଭିତରେ ଥିବା ସେହି ଇଲେକ୍ଟ୍ରୋନିକ ଡିଭାଇସ୍ ଗୁଡ଼ିକ ବା ଆପଣ କହିପାରିବେ ମାଇକ୍ରୋଚିପ୍ ଗୁଡ଼ିକ ବ୍ଲାଷ୍ଟ ହେଇଯିବ। ପୃଥିବୀର ତାପମାତ୍ରା ବୃଦ୍ଧି ହେବା ଦ୍ୱାରା ସେହି ମାଇକ୍ରୋଚିପ୍ରେ ଥିବା ଯେଉଁ ଇଲେକ୍ଟ୍ରିକ ତାପମାତ୍ରାଟା ବୃଦ୍ଧି ପାଇବା ଦ୍ୱାରା ସେଇ ସମସ୍ତ ବ୍ଲାଷ୍ଟ ହେଇଯିବ, ବିସ୍ଫୋଟକ ହେଇଯିବ ଆଉ ଲୋକମାନେ ଯନ୍ତ୍ରଣା ଭୋଗ କରିବେ। ଏଆଇ ମନୁଷ୍ୟର ଶତ୍ରୁ ହେବ, ମନୁଷ୍ୟକୁ ବିନାଶ ଆଡ଼କୁ ଠେଲିଦେବ। ଏହି କଥା ବାଇବେଲରେ ହିଁ ଲେଖାଯାଇଛି ଯେ ଶୈତାନ ହିଁ ମନୁଷ୍ୟର ଶତ୍ରୁ ହେବ, ମନୁଷ୍ୟକୁ ବିନାଶ ଆଡ଼କୁ ଠେଲିଦେବ। ଆଜି ଆମମାନେ ଏଆଇକୁ କିଞ୍ଚିତ ମାତ୍ରାରେ ଦେଖୁଅଛୁ। ତାହା ଭଲ କାମରେ ମଧ୍ୟ, ଖରାପ କାମରେ ମଧ୍ୟ ବ୍ୟବହାର ହେଉଅଛି। କିନ୍ତୁ ସମୟ ଏମିତି ଆସିବ ଯେତେବେଳେ ଏଆଇ କେବଳ ଖରାପ କାମ ପାଇଁ ହିଁ ବ୍ୟବହାର କରାଯିବ। ଯେମିତି ଏଆଇର ଆବିଷ୍କାର ରୋଗୀମାନଙ୍କର ଭଲ ପାଇଁ କରାଯାଇଥିଲା, କିଛି ଡିଫିକଲ୍ଟ କାମ ଗୁଡ଼ିକ କରିବା ପାଇଁ କରାଯାଇଥିଲା, କିନ୍ତୁ ତାର ମିସୟୁଜ୍ ହବ। ଏଆଇ ଯେତେବେଳେ ନିଜେ ବୁଦ୍ଧିମତ୍ତା ହେବ, ନିଜେ ନିଜ ଗୋଡ଼ରେ ଠିଆ ହେଇପାରିବ କହିବାକୁ ଗଲେ, ସେତେବେଳେ ସେ ଏହି ଏଆଇର ଯେଉଁ ସିଷ୍ଟମକୁ ସେ ମିସୟୁଜ୍ କରିବ, ଯାହାରି ଫଳରେ ମନୁଷ୍ୟ ସମାଜ ପାଇଁ ବିପଦ ଆସିବ। ସେ ଚାହିଁଲେ ଆପଣଙ୍କର ବ୍ୟାଙ୍କ ଖାତା ଖାଲି କରିଦେଇ ପାରିବ, ସେ ଆପଣଙ୍କୁ ଚାହିଁଲେ ରୋଗରେ ପକେଇ ପାରିବ, ସେ ଆପଣଙ୍କୁ ଚାହିଁଲେ ପାଗଳ କରିଦେଇ ପାରିବ।
ଆପଣ ଚର୍ଚ୍ଚ ଯିବାକୁ ବାହାରୁଥିବେ, କିନ୍ତୁ ଚର୍ଚ୍ଚ ନ ଯାଇକି ଆପଣ ମଦ ଦୋକାନକୁ ଯିବେ। ଆପଣ ଶାନ୍ତିରେ ରହିଥିବା ଲୋକ ମଧ୍ୟ ହଠାତ୍କୁ ରାଗି ଯାଇ କାହାକୁ ହାଣି ମଧ୍ୟ ଦେବେ। ଏମିତି ସେ ଆପଣଙ୍କର ଶରୀରକୁ ମ୍ୟାନିପୁଲେଟ୍ କରିବା ପାଇଁ ଚେଷ୍ଟା କରିବ। ଆପଣଙ୍କ ଶରୀରକୁ ସେ ନିଜ ହାତ ମୁଠାକୁ ନେଇଯିବ। ଆଉ ଯେଉଁ ମାଇକ୍ରୋଚିପ୍ ଶରୀରରେ ଆପଣଙ୍କର ମସ୍ତିଷ୍କରେ କିମ୍ବା ଆପଣଙ୍କର ହାତରେ ଯେଉଁ ଲଗାଯିବ, ତାକୁ ଅପରେସନ କରିବା ପାଇଁ ମନୁଷ୍ୟ ନିଜେ କରିପାରିବ ନାହିଁ। ସେହି ଏଆଇ ହିଁ କରିବ, ସେହି ରୋବଟ ହିଁ କରିବ। ଆପଣ ବଡ଼ ବଡ଼ ମେଡିକାଲ ଗୁଡ଼ିକରେ ଦେଖୁଥିବେ, ଯାହା ମନୁଷ୍ୟ ଦ୍ୱାରା ଅପରେସନ ହେଇପାରୁନଥିବ, ତାହା ରୋବଟ କରୁଥିବ। ଆଉ ଅନେକ ମେଡିକାଲ ଗୁଡ଼ିକରେ ସେଇ ରୋବଟ ନଥିବା ପାଇଁ ବୋଲିକିରି ଅପରେସନ ହେଇପାରୁନାହିଁ, ମେସିନ୍ ନାହିଁ ବୋଲି କହୁଛନ୍ତି ମେଡିକାଲ ଗୁଡ଼ିକରେ। ସେଇ ମେସିନ୍, ଅପରେସନ ପାଇଁ ଯେଉଁ ମେସିନ୍ ଆବଶ୍ୟକ, ସେଇଟା ଏଇଠି ନାହିଁ ବୋଲି କହୁଛନ୍ତି। ତ ସମୟ ଆସିବ, ସବୁଠୁ ଛୋଟରୁ ଛୋଟ, ସୂକ୍ଷ୍ମରୁ ସୂକ୍ଷ୍ମ, ଛୋଟ ଛୋଟ ଅପରେସନ ଗୁଡ଼ିକ, ଯୋଉଟାକି ଆମେ ଖାଲି ଆଖିରେ ଦେଖିପାରିବାନି, ସେମିତି ବିଷୟ ଗୁଡ଼ିକର ଯୋଉ ଯୋଡ଼ିବାର ଶକ୍ତି, ଯୋଉ ସ୍ନାୟୁକୁ ଯୋଡ଼ିବାର ଶକ୍ତି ସେହି ଏଆଇ କରିପାରିବ। ତାହା ପୁଣି ନିର୍ଭୁଲରେ କରିପାରିବ। ଆଉ ସେହି ଏଆଇ ହିଁ ଭଣ୍ଡ ଖ୍ରୀଷ୍ଟ ପାଇଁ କାମ କରିବ। ଆଉ ଶେଷରେ ସେ ଧରା ପଡ଼ିବ। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ହାତରେ ସମସ୍ତ ବିଷୟ ଅଛି। ସେ ଚାହିଁଲେ ଏହି ପୃଥିବୀକୁ ଏକ ସେକେଣ୍ଡରେ ହିଁ ଷ୍ଟପ୍ କରିଦେଇ ପାରିବେ। ଯେତେବେଳେ ପ୍ରଭୁ ଏହି ସମସ୍ତ ଇଲେକ୍ଟ୍ରିସିଟି, ଏହି ସମସ୍ତ ଇଣ୍ଟରନେଟକୁ ବନ୍ଦ କରିଦେବେ, ସେତେବେଳେ ସେହି ଏଆଇ କିଛି କାମ କରିବ ନାହିଁ। ଆଉ ହାତରେ ନେଇଥିବା ଯୋଉ ଚିପ୍ ଗୁଡ଼ିକ, ମୁଣ୍ଡରେ ନେଇଥିବା ଚିପ୍ ଗୁଡ଼ିକ କାମ କରିବ ନାହିଁ। ଲୋକ ପାଗଳ ହେଇଯିବେ, ବ୍ଲାଷ୍ଟ ହେଇଯିବ। ତାପମାତ୍ରା ଦିନକୁ ଦିନ ବଢୁଛି କି ନାହିଁ? ଯେତେବେଳେ ସେହି ମାଇକ୍ରୋଚିପ୍ରେ ଲଗାଯାଇଥିବା ଯେଉଁ ଇଲେକ୍ଟ୍ରିକ ପ୍ରୋଭାଇଡ କରୁଥିବା ଯେଉଁ ବ୍ୟାଟେରୀ କିମ୍ବା ଯାହା ମଧ୍ୟ ଥିବ, ତାର ଟେମ୍ପରେଚର ବଢିବ କି ନାହିଁ? ବଡିର ଟେମ୍ପରେଚର ବଢିବା ଦ୍ୱାରା, ଯାହାରି ଫଳରେ ମନୁଷ୍ୟର ଶରୀରରେ ବିସ୍ଫୋଟକ ହେବ। ତେବେ ଅନେକ ଲୋକମାନେ ଭାବୁଛନ୍ତି, ଆଉ ସମୟ ବହୁତ ଅଛି ଆହୁରି, ଆମମାନେ କିଛି ଆବଶ୍ୟକ ନାହିଁ, ଟେନସନ ହେବାର ନାହିଁ। ସେ ଲୋକମାନେ ସତର୍କ ହେବା ଦରକାର। ଆମମାନେ ନିରନ୍ତର ପ୍ରାର୍ଥନା ସହିତ ଜୀବନ କାଟିବା ଦରକାର। ଆଉ ଯାହା ପୃଥିବୀରେ ଲୋକମାନେ ଦିନକୁ ଦିନ କହୁଛନ୍ତି, ତାହା ବାଇବେଲରୁ ହିଁ ଆସୁଛି। ବାଇବେଲରୁ ହିଁ ସେମାନେ କହୁଛନ୍ତି, ବାଇବେଲର ହିଁ ସେମାନେ ପୂରଣ କରୁଛନ୍ତି। ଏତିକି ଦ୍ୱାରା ତ ଆମେ ଜାଣୁଅଛୁ ଯେ ବାଇବେଲ କେତେ ଶକ୍ତିଶାଳୀ ଅଟେ। ବାଇବେଲ ଏମିତିକା ଜିନିଷ, ଏଆଇ ବିଷୟରେ ଲେଖାଯାଇଛି ବାଇବେଲରେ। ଆପଣ ମାନନ୍ତୁ କିମ୍ବା ନ ମାନନ୍ତୁ, ଆଜକୁ ହଜାର ହଜାର ବର୍ଷ ପୂର୍ବରୁ ଯାହା ଲେଖାଯାଇଥିଲା, ତାହା ବର୍ତ୍ତମାନ ଘଟୁଅଛି। କୌଣସି କାଳ୍ପନିକ ବିଷୟ ନୁହେଁ, ସତ ବିଷୟ। ଯାହା ଯାହା ଲେଖାଯାଇଛି, ତାହା ହିଁ ଘଟୁଅଛି।